Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ କମ୍ପ୍ୟୁଟରର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who developed the concept World Wide Web? World Wide Web concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1989 ମସିହାରେ। ୱାର୍ଲଡ ୱାଇଡ୍ ୱେବ୍ର କନସେପ୍ଟ ଟିମ୍ ବର୍ନର୍ସ ଲି ଡେଭଲପ୍ କରିଥିଲେ 1989 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫରଟ୍ରାନ୍। ଫରଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ଫରଟ୍ରାନ୍ କିଏ ଆବିଷ୍କାର କରିଥିଲେ ନା ଜନ୍ ବେକସ୍। ତ ପ୍ରଥମେ ଫରଟ୍ରାନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା। ଫରଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଫରଟ୍ରାନ୍ କିଏ ଆବିଷ୍କାର କରିଥିଲେ ନା ଜନ୍ ବେକସ୍। Next, what is an organization's introductory web page called? ତ ଅର୍ଗାନାଇଜେସନ୍ସ ଇଣ୍ଟ୍ରୋଡକ୍ଟୋରି ୱେବ୍ ପେଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି home page. Organization's introductory web ପେଜ୍କୁ home page କୁହାଯାଏ। Next, the processing of a data file to reduce its size for storage on disk is termed. ଡିସ୍କରେ storage ପାଇଁ ଗୋଟିଏ ଡାଟା ଫାଇଲ୍ର ସାଇଜ୍କୁ ରିଡ୍ୟୁସ୍ କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ରେସନ୍। ଡିସ୍କରେ ଷ୍ଟୋରେଜ୍ ପାଇଁ ଗୋଟିଏ ଡାଟା ଫାଇଲ୍ର ସାଇଜ୍କୁ ରିଡ୍ୟୁସ୍ କରିବାର ପ୍ରୋସେସ୍କୁ କୁହାଯାଏ compression. Next, what is teletext? Teletext କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. TV ସ୍କ୍ରିନ୍ରେ news ଏବଂ ଇନଫର୍ମେସନ୍ର ଟେକ୍ସଟକୁ ଫ୍ଲାସ୍ କରିବାକୁ କୁହାଯାଏ teletext. Next, which of the following circuit is used as memory device in computers? କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। ତ କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is not reckoned as a value added telecommunication service? Value added telecommunication service ଭାବେ କାହାକୁ ଗଣନା କରାଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାକ୍ସ। ଯେଉଁ ରହିଛି electronic mail, STD, radio paging device। ତ ଏ ତିନୋଟିକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସ୍ ଭାବେ ଗଣନା କରାଯାଏ, କିନ୍ତୁ ଫ୍ୟାକ୍ସକୁ ଭ୍ୟାଲୁ ଏଡେଡ୍ ଟେଲିକମ୍ୟୁନିକେସନ୍ ସର୍ଭିସ୍ ଭାବେ ଗଣନା କରାଯାଏ ନାହିଁ। Next, the basic application of an AND gate in computers is for. କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିପ୍ଲିକେସନ୍। ତ କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1971 ମସିହାରେ। ଇମେଲ୍ କନସେପ୍ଟ ରେ ଟମଲିନସନ୍ ଡେଭଲପ୍ କରିଥିଲେ 1971 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, To read a CD ROM disk, you need a. ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ହେଲେ କ'ଣ ଆବଶ୍ୟକ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଜର ବିମ୍। ତ ଗୋଟିଏ CD ROM ଡିସ୍କକୁ ରିଡ୍ କରିବା ପାଇଁ ହେଲେ ଲେଜର ବିମ୍ ଆବଶ୍ୟକ ହୋଇଥାଏ। Next, Microsoft PowerPoint is a software designed to create. ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟିଏ ସଫ୍ଟୱେୟାର, ତା ଦ୍ୱାରା କ'ଣ ତିଆରି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ସ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ। Next, information technology is the combination of. ତ କାହାର କମ୍ବିନେସନ୍ରେ ଇନଫର୍ମେସନ୍ ଟେକ୍ନୋଲୋଜି ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି database management, communications and internet. ତ ଡାଟାବେସ୍ ମ୍ୟାନେଜମେଣ୍ଟ, କମ୍ୟୁନିକେସନ୍ସ ଏବଂ ଇଣ୍ଟରନେଟ୍ର କମ୍ବିନେସନ୍ରେ ଇନଫର୍ମେସନ୍ ଟେକ୍ନୋଲୋଜି ତିଆରି ହେଇଛି। Next, how much data does a standard floppy disk hold? ଗୋଟିଏ ଷ୍ଟାଣ୍ଡାର୍ଡ଼ ଫ୍ଲୋପି ଡିସ୍କ କେତେ ଡାଟା ଧାରଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1.44 MB। ତ ଗୋଟିଏ standard floppy disk 1.44 MB data ଧାରଣ କରିଥାଏ। Next, an electronic device that produces sounds from instructions in a mini file is a. ତ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିନ୍ଥେସାଇଜର। ତ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୋଟିଏ ମିନି ଫାଇଲ୍ରେ ଇନଷ୍ଟ୍ରକ୍ସନ୍ରୁ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ, ତାକୁ ସିନ୍ଥେସାଇଜର କୁହାଯାଏ। Next, a technique for producing animation in which one image changes into another is called. ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁଠିକି ଗୋଟିଏ ଇମେଜ୍ ଚେଞ୍ଜ ହେଇଥାଏ ଆଉ ଗୋଟିଏ ଇମେଜ୍କୁ, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍ଫିଂ। ତ ଯେଉଁ ଟେକ୍ନିକ୍ରେ ଆନିମେସନ୍ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁଠିକି ୱାନ୍ ଇମେଜ୍ ଚେଞ୍ଜ ହେଇଥାଏ ଏନାଦରକୁ, ତାକୁ କୁହାଯାଏ morphing. Next, information in a combination of graphics, text, sound, video and animation is called. ତ ଇନଫର୍ମେସନ୍ ହେଉଛି କାହାର କମ୍ବିନେସନ୍ ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ। ତ ଇନଫର୍ମେସନ୍ ହେଉଛି ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର କମ୍ବିନେସନ୍, ତାକୁ କୁହାଯାଏ multimedia. Next, optic fibers are used in place of wire cables because. Wire cable ଜାଗାରେ ଅପ୍ଟିକ୍ ଫାଇବର କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି they do not generate magnetic fields. ତ wire cable magnetic field generate କରିପାରିନଥାଏ, ସେଥିପାଇଁ ୱେୟାର କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। Next, the name modem is derived from. Modem name କେଉଁଥିରୁ derive ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଡୁଲେଟର ଡିମଡୁଲେଟର। ତ ମଡେମ୍ ନେମ୍ ମଡୁଲେଟର ଡିମଡୁଲେଟରରୁ ଡିରାଇଭ୍ ହେଇଛି। Next, a compact disc CD in a data storage system of the type. ତ କମ୍ପାକ୍ଟ ଡିସ୍କ ହେଉଛି ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍, ତ ସେଇଟା କାହାର ଗୋଟିଏ ଟାଇପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ଟିକାଲ। ତ କମ୍ପାକ୍ଟ ଡିସ୍କ ଅପ୍ଟିକାଲର ଗୋଟିଏ type. Next, IC chips for computer are usually made of. କମ୍ପ୍ୟୁଟରରେ IC chips କେଉଁଥିରେ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। କମ୍ପ୍ୟୁଟରରେ IC chips ସିଲିକନ୍ରେ ତିଆରି ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି HTTP। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPଟା ହେଉଛି ଗୋଟିଏ application protocol.
Next, systems running more than one process concurrently are called. ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ଯେଉଁ ସିଷ୍ଟମରେ ରନିଂ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟି ପ୍ରୋଗ୍ରାମିଂ। ତ ଏକା ସମୟରେ ଗୋଟିଏରୁ ଅଧିକ ପ୍ରୋସେସ୍ ଯେଉଁ ସିଷ୍ଟମରେ ରନିଂ ହେଇଥାଏ ତାକୁ ମଲ୍ଟି ପ୍ରୋଗ୍ରାମିଂ କୁହାଯାଏ। Next, what is the name of a memory buffer used to accommodate a speed differential? ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ କେଉଁ ମେମୋରି ବଫର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଚ୍। ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ ଯେଉଁ ମେମୋରି ବଫର ୟୁଜ୍ ହେଇଥାଏ ତା'ର ନେମ୍ ହେଉଛି cache. Next, dash changes each time it is installed to avoid detection by antivirus software. Antivirus software ଦ୍ୱାରା ଡିଟେକ୍ସନ୍କୁ ଏଭଏଡ଼ କରିବା ପାଇଁ କିଏ ପ୍ରତ୍ୟେକ ସମୟରେ ଚେଞ୍ଜ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲିମର୍ଫିକ୍ ଭାଇରସ୍। ତ ଆଣ୍ଟିଭାଇରସ୍ ସଫ୍ଟୱେର୍ ଦ୍ୱାରା ଡିଟେକ୍ସନ୍କୁ ଏଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ ପଲିମର୍ଫିକ୍ ଭାଇରସ୍ ଚେଞ୍ଜ ହେଇଥାଏ। Next, which is not an external storage device? External storage device କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମ୍। ଯେଉଁ ରହିଛି CD ROM, DVD ROM, pen drive, ଏ ତିନୋଟି ହେଉଛି ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ରାମ୍ଟା ହେଉଛି internal storage device. Next, in the following list of devices, which device is used in data link layer? ତ ଏଇଠି ଯେଉଁ ଡିଭାଇସ୍ର ଲିଷ୍ଟ ଦିଆଯାଇଛି, ତ ସେଥିମଧ୍ୟରୁ ଡାଟା ଲିଙ୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।